ରାଜଧାନୀରେ ଘନ କୁହୁଡ଼ି। ଆଜି ସକାଳୁ ସକାଳୁ ପୁରା ଭୁବନେଶ୍ୱରରେ ଏତେ କୁହୁଡ଼ି ହୋଇଛି ଯେ ମୁହଁକୁ ମୁହଁ ବି ଦିଶୁନି। ଏମିତିକି 10 ମିଟର ଦୂରରୁ ମଧ୍ୟ ରାସ୍ତା ଦୃଶ୍ୟମାନ ହେଉନି। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଆଜିଠୁ 4 ଦିନ ପର୍ଯ୍ୟନ୍ତ ପୁଣି ଭିଜିବ ଓଡ଼ିଶା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସେଭଳି ଆସନ୍ତାକାଲି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ହୋଇପାରେ ବର୍ଷା। 23 ତାରିଖରେ ବର୍ଷାର ପରିମାଣ ଅଧିକ ବଢ଼ିପାରେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 23 ଏବଂ 24 ତାରିଖରେ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ଅଛନ୍ତି। ଅତୁଲ୍ୟ, ବର୍ତ୍ତମାନ ସ୍ଥିତି କ'ଣ? କାରଣ ସକାଳୁ ସକାଳୁ ଯାହା ପରିଲକ୍ଷିତ ହୋଇଥିଲା, ଏତେ କୁହୁଡ଼ି ଥିଲା ଯେ ପାଖାପାଖି 5-10 ମିଟର ବି ଦେଖିବା ବଡ଼ କଷ୍ଟ ହୋଇଯାଉଥିଲା। ଯେଉଁମାନେ ଗାଡ଼ି ଚଲାଇ ଆସୁଥିଲେ ସେମାନଙ୍କ ପାଇଁ ତ ବଡ଼ ସମସ୍ୟା ହେଇଥିଲା ସକାଳୁ ସକାଳୁ ଯେଉଁ କୁହୁଡ଼ି ଥିଲା। ଏବେ ସ୍ଥିତି କ'ଣ ଆପଣଙ୍କ ପଛପଟେ ଦେଖିବାକୁ ମିଳୁଛି ଯେ କୁହୁଡ଼ି ଏବେ ବି ଅଛି, କେତେ ସମୟ ରହିବ? ଆଜି ପାଇଁ ପୂର୍ବାନୁମାନ କ'ଣ କରାଯାଇଛି କୁହୁଡ଼ିକି ନେଇ ଖାସ କରି?
ସୁନନ୍ଦନ, ଦେଖନ୍ତୁ, ଏବେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି ଯାହା ଆମେ ସକାଳୁ ଦେଖୁଥିଲେ ଭୋରୁ ଭୋରୁ ସମୟ। ଏବେ ମଧ୍ୟ ସମାନ ସ୍ଥିତି 100 ମିଟର ଭିତରେ ରହିଛି, ଅର୍ଥାତ୍ ଡେନ୍ସ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ରାଜଧାନୀର ସବୁ ଅଞ୍ଚଳକୁ ଛୁଇଁଛି। ପୂର୍ବ ବର୍ଷ ଦେଖିଛେ ଆମେ ଗୋଟିଏ କୋଣ ଥିଲେ ଅନ୍ୟ କୋଣ ନଥିଲା, କିନ୍ତୁ ଆଜି ଭୁବନେଶ୍ୱରର ସବୁ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯେଉଁମାନେ ସକାଳୁ କାର୍ଯ୍ୟସ୍ଥଳୀ ଯାଉଛନ୍ତି କିମ୍ବା ମର୍ଣ୍ଣିଂ ୱାକର ରହିଛନ୍ତି କିମ୍ବା ଡ୍ରାଇଭରମାନେ ଯେଉଁମାନେ ସାମଗ୍ରୀ ପରିବହନ କରନ୍ତି, ସମସ୍ତଙ୍କ ପାଇଁ ସମସ୍ୟା ଉପୁଜୁଛି। ଯାହା ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର, ବର୍ଷା ପରେ ପରେ ଶୀତର ପରିମାଣ ବଢ଼ିବ ଏବଂ 1ରୁ 2ଟି ଡିଗ୍ରୀ, 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ ରାତିରେ ଏବଂ ତା ଫଳରେ ଶୀତର ପରିମାଣ ବଢ଼ିବ। ତା ସହିତ କୁହୁଡ଼ିର ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। କେଉଁଠି କେଉଁଠି ସ୍ୟାଲୋ ଟୁ ମଡରେଟ୍ ଫଗ୍ ଦେଖିବାକୁ ମିଳିବ, ଅର୍ଥାତ୍ କେଉଁଠି ଅଳ୍ପ କୁହୁଡ଼ି ଏବଂ କେଉଁଠି ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। ଆଜି ସେଇ ଘନ କୁହୁଡ଼ି ଦେଖିବାକୁ ମିଳୁଛି, କାହିଁକିନା ଆମେ ଦେଖୁଛୁ ଜାତୀୟ ରାଜପଥରେ ଅଛୁ, 316 ନମ୍ବର ଜାତୀୟ ନମ୍ବର ରାଜପଥରେ ଅଛୁ। ଦେଖୁଛନ୍ତି ଆପଣ ମୋ ପଛରେ ଯେଉଁ ଘନ କୁହୁଡ଼ି ରହିଛି, ସେ ଘନ କୁହୁଡ଼ିରେ ଏଇଥିରୁ ଅନୁମାନ କରିପାରୁଥିବେ ଯେ ଯାତାୟାତରେ କେତେ ବାଧାପ୍ରାପ୍ତ ହେଉଥିବ ଯେଉଁମାନେ କାର୍ଯ୍ୟସ୍ଥଳୀକୁ ଯାଉଛନ୍ତି ସକାଳୁ ସକାଳୁ। ଏବଂ କୁହୁଡ଼ି ଏହା ପାଖାପାଖି ଆହୁରି 8:30ରୁ 9ଟା ସମୟ ରହିବ, ଯାହା ପୂର୍ବାନୁମାନ କରାଯାଉଛି। କେବଳ ଆଉ ଭୁବନେଶ୍ୱର ନୁହେଁ, ପାଖାପାଖି 8 ଜିଲ୍ଲାକୁ ଦିଆଯାଇଥିଲା ୱାର୍ଣ୍ଣିଂ ଦିଆଯାଇଥିଲା କୁହୁଡ଼ି ପାଇଁ। ସାମାନ୍ୟ ବର୍ଷା 2ଟି ଜିଲ୍ଲାକୁ ଛାଡ଼ିଦେଲା, ଆଉ ସବୁଠି କୁହୁଡ଼ି। ମୁଁ ଯୁଆଡ଼େ ବୁଲୁଛି ଆପଣ ଦେଖୁଛନ୍ତି ଚାରିଆଡ଼େ କୁହୁଡ଼ି ହିଁ କୁହୁଡ଼ି। ଲୋକେ ଅତିକ୍ରମ କରୁଛନ୍ତି, ଯେତେବେଳେ ରାସ୍ତା ଅତିକ୍ରମ କରୁଛନ୍ତି ତାଙ୍କୁ ମଧ୍ୟ ସମସ୍ୟା ହେଉଛି। ସବୁ ଗାଡ଼ିରେ ଲାଇଟ୍ ଲାଗି ରହିଛି, ସବୁ ଗାଡ଼ିରେ ଲାଇଟ୍ ଲାଗିକି ଆସୁଛନ୍ତି, କାହିଁକିନା ଦୁର୍ଘଟଣା ହୁଏ। ଏଥିପାଇଁ ବିମାନ ଉଡ଼ା ଚଳାଚଳ ପାଇଁ ମଧ୍ୟ ୱାର୍ଣ୍ଣିଂ ଇସ୍ୟୁ କରାଯାଇଥାଏ ଏବଂ ଯେଉଁମାନେ ଜାତୀୟ ରାଜପଥରେ ଟ୍ରକ୍ କିମ୍ବା ମାଲ ପରିବହନ କରୁଛନ୍ତି ସେମାନଙ୍କୁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥାଏ, ୱାର୍ଣ୍ଣିଂ ଇସ୍ୟୁ କରାଯାଇଥାଏ। ଏବେ ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ।
ଅତୁଲ୍ୟ, ଏବେର କ'ଣ ପୂର୍ବାନୁମାନ ଅଛି? ଯେଉଁ ଘନ କୁହୁଡ଼ି ଆଜି ଦେଖିବା ପାଇଁ ମିଳିଲା, ଏଇ କିଛି ଦିନ ଆଉ ଆଗକୁ ବି ରହିବ କି? ଏମିତି କିଛି ପୂର୍ବାନୁମାନ ପାଣିପାଗ ବିଭାଗ ତରଫରୁ ଦିଆଯାଉଛି କି? ଅତୁଲ୍ୟ, କିଛି ପୂର୍ବାନୁମାନ ରହିଛି କି ଆଜି?
ଆଗାମୀ 24 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, ଯାହା ପୂର୍ବାନୁମାନ କରାଯାଇଛି। ପ୍ରତିଦିନ କୁହୁଡ଼ି ଦେଖିବାକୁ ମିଳିବ, କେଉଁଠି ମଧ୍ୟମ ଧରଣର କୁହୁଡ଼ି ହେବ ତ କେଉଁଠି ଘନ କୁହୁଡ଼ି ହେବ। କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକ ଯାହା ଆପଣ କହୁଥିଲେ, ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଦିଆଯାଇଛି, ସୁନ୍ଦରଗଡ଼, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ତା ଛଡ଼ା ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ଏଭଳି ଭାବରେ କୁହୁଡ଼ି ଏବଂ ବର୍ଷା, କୁହୁଡ଼ି ଏବଂ ଘନ କୁହୁଡ଼ି ଦେଖିବାକୁ। ତା ଛଡ଼ା
ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ।